ଚୁଟକି ଜିଦ୍ଦି କରୁଛି ତା ପାଇଁ ଫୁଙ୍କା ବନେଇବାକୁ। ଭଲ ଭାବରେ ମିକ୍ସ। ହଁ, ବଢ଼ିଆ ହେଲା। ଫୁଙ୍କିବ? ହଁ, ଚୁଟକି ବହୁତ ଖୁସି। ପିଲାଦିନେ ସବୁ ଏମିତି କିଏ କରିଥିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆମେ ତ ବହୁତ କରିବାର। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କହିବାକୁ ବି ଦବନି ସିଏ। ନିଅ, ପଡ଼ିବ ପଡ଼ିବ ପଡ଼ିବ, ଫୁଙ୍କ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲ ଥିବେ। ତ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମସ୍ତେ କେମିତି ଅଛନ୍ତି? ବହୁତ ବଢ଼ିଆ ଥିବେ। ଆଜି ତ ସୋମବାର, ସେକେଣ୍ଡ ସୋମବାର, ଆଉ ଦୁଇଟା ରହିଲା କାର୍ତ୍ତିକ ମାସରେ ସୋମବାର। ଆଉ ମନ୍ଦିରକୁ ତ ମୁଁ ଯାଇନି, ମାମା ଯାଇଛନ୍ତି, ମାମା ବି ଆସୁଥିବେ। ଚୁଟକିକି ଟ୍ୟୁସନ୍ ପଠେଇବା, କିନ୍ତୁ ଟ୍ୟୁସନ୍ ଯିବା ପୂର୍ବରୁ ତାର ଗୋଟେ ସବୁଦିନ ଛୋଟ ପିଲାମାନଙ୍କ ଗୋଟେ ଡିମାଣ୍ଡ ରହୁଛି, ମୋତେ ଏଇଟା ଦରକାର, ମୋତେ ସେଇଟା ଦରକାର। ସେଇଟା ସିଏ ଆଜି ବେଲୁନ୍ ବନେଇବାକୁ କହିଲା, ତ ସାମ୍ପୁରେ ତା ପାଇଁ ବନେଇ ଦେଇଛି। ସେ ଟିକେ ଫୁଙ୍କୁଛି ଆଉ ଟ୍ୟୁସନ୍ ଏବେ ପଠେଇଦେବା। ତ ଭିଡ଼ିଓରେ ଇଣ୍ଟରେଷ୍ଟିଂ ଅଛି, କଣ୍ଟିନ୍ୟୁ ସ୍କିପ୍ ନ କରି ଦେଖନ୍ତୁ ଚୁଟକିର ଦୁଷ୍ଟାମି ଟିକେ। ଆଉ ଆମର ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଏତିକି ରିକ୍ୱେଷ୍ଟ ରହୁଛି, ଏତେ ସାରା ସବସ୍କ୍ରାଇବର ହେଲେଣି, ପ୍ଲିଜ୍ ଆସିକିରି ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ତ କଣ୍ଟିନ୍ୟୁ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିତ କରନ୍ତୁ। ଯେଉଁମାନେ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କହିବାକୁ ବି ଦେବୁନି ସେ ଏତେ ଦୁଷ୍ଟାମି ହେଉଛି। ହଁ, ଦିଅ ଦିଅ, ସେ କ୍ୟାପ୍ଟା ଦିଅ, ସେ କ୍ୟାପ୍ଟା ଦିଅ ଦିଅ। ଟ୍ୟୁସନ୍ ଯିବନି କି? କହିଲା ନାଇଁ। ବହୁତ ଦୁଷ୍ଟାମି କରୁଛି। ଆଉ ଗୋଟେ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଏବେ ସବୁ ଲେହେଙ୍ଗା ପଡ଼ିଛି। ଦୀପାବଳି ଆସିଲାଣି, ସମସ୍ତେ ଜାଣିଥିବେ। ଆଉ ଦୀପାବଳି ପାଇଁ ସବୁ ସିଲେଇ ବି ପଡ଼ିଛି। ତ ଲେହେଙ୍ଗା ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ବି ଲେହେଙ୍ଗା ଗୁଡ଼ାକ। ଦେଖନ୍ତୁ, ମାନେ ଫୁଲ୍ ଏମ୍ବ୍ରଏଡ଼ିଂ ସେଟିଂ, ଷ୍ଟୋନ୍ ନାହିଁ କିନ୍ତୁ ଏମ୍ବ୍ରଏଡ଼ିଂ ସେଟିଂ ଡିଜାଇନଟା ବହୁତ ସୁନ୍ଦର ଲାଗୁଛି ବି, ବହୁତ ଭଲ ଲାଗୁଛି ମୋତେ ସେଥିପାଇଁ। ଆଉ ଏଗୁଡ଼ାକ ସବୁ ସିଲେଇ ପଡ଼ିଛି, ସିଲେଇ ହେବ ସବୁ ଦୀପାବଳିକି ଏବେ ସିଲେଇ ପଡ଼ିଛି। ମାନେ ଭାବନ୍ତୁ, ମୁଁ ବ୍ଲଗିଂରେ ତ ଜାଣିଥିବେ ଦିନଟା ପଳାଉଛି, କିନ୍ତୁ ତା ସହିତ ବି ମୁଁ ସିଲେଇ ବି କରେ। ଆଉ ଆକୁ ବି ଟାଇମ୍ ଦେବାକୁ ପଡ଼ୁଛି, ତାକୁ ବି ଟାଇମ୍ ଦେଉଛି। ଆଉ ସେଥିପାଇଁ ମୁଁ ତ ବେଶୀ ଆଶା କରେ ଆପଣମାନଙ୍କର ଫୁଲ୍ ସପୋର୍ଟ ବି ଦରକାର। ଆପଣମାନଙ୍କର ଯଦି ସପୋର୍ଟ ନଥିବ, ଆମେ ତ କିଛି ନୁହଁ। ଏଇଟା ଗୋଟେ ଛୋଟ ପିଲାର ସିଲେଇ ହେବ ଲେହେଙ୍ଗା। ଏଇଟା ବି ବହୁତ ଭଲ ଲାଗୁଛି କଲର୍ଟା, ଆଉ ଆର ବି ଡିଜାଇନ୍ ବହୁତ ଭଲ ଅଛି, ବହୁତ ବଢ଼ିଆ ଲାଗୁଛି, ପିନ୍ଧିଲେ ବି ମସ୍ତ ଲାଗିବ କଲର୍ଟା ବି। ତାପରେ ଗୋରା ଝିଅଟା, ମୋ ମାମୁଁଙ୍କ ଝିଅ ହେବ। ଏଇଟା ସେ ମାଇଁଙ୍କର, ମା ଝିଅ ଦୁଇ ଜଣ ଯାହାର। ତ ସିଲେଇ ପଡ଼ିଛି ଏବେ ସବୁ ଲେହେଙ୍ଗା, ଆହୁରି ଫ୍ରକ୍ ବି ବନିବ। ଶାଢ଼ୀରୁ କାଟିକିରି ମୁଁ ସେଇଟା ଫ୍ରକ୍ ବନେଇବି। ଆଉ ଯେଉଁଦିନ ମୁଁ ବନେଇବି, ତିଆରି କରିବି, ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ରାଉଣ୍ଡ ବାଲା ଫୁଲ ଡିଜାଇନ୍ କରିକି ମୋ ପାଇଁ କହିଲେ, ମୋ ଝିଅ ପାଇଁ ବନେଇ ଦିଅ, ଆଉ ତମେ ତ ନୂଆ ନୂଆ ଡିଜାଇନ୍ ଜାଣିଛ, ତମେ ଯେଉଁଟା କର। ତାରେ ଯେଉଁ ବି ମୁଁ ଡିଜାଇନ୍ କରିକି ଦିଏ, ତାଙ୍କୁ ବହୁତ ପସନ୍ଦ ଲାଗେ ଆଉ ସମସ୍ତେ ଭଲ କୁହନ୍ତି ବୋଲି କୁହନ୍ତି। ତ ଯାହା ଶିଖିଛେ ତାହା ଆମେ ଯାହା କଳା ଜାଣିଛେ ତାହା ବି କରୁଛେ, ଆଉ କ'ଣ କରିବା? ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା। ଆମ ଚୁଟକି ରେଡ଼ି, ଏବେ ଟ୍ୟୁସନ୍ ପଳେଇବ। ଚୁଟକି ମାମା କ'ଣ ଭୁଲି ଯାଉଛ? ହୁଁ, ଗୁଡ୍ ଗାର୍ଲ। ଆଉ ଗଲେ ଟ୍ୟୁସନରେ କାହାକୁ ମୁଣ୍ଡିଆ ମାରିବ? ହଁ, ମୋନାଲି ଦିଦିଙ୍କୁ ଟାଟା ଟିକେ କରିଦିଅ। ଇଏ ବାପା, ଯା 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 ଯା, ଯାରି ଯାରି ଚାଲିଲା ଟ୍ୟୁସନ୍।
ଖାଉ ଗୁଟୁ ଗୁଟୁ ନାନୀ ଆଉ ଆଉ
ଗୀତ ଗାଉଛ ମାମା? ଆଁ, ଗୀତ ଗାଉଛ? କଣ ପାଠ ପଢିକି ଆଇଲ? କାହିଁ ଦେଖେଇଲ ଟିକେ। ଝିଅ ବାପା, ଏରା କଣ ଲୋ ଝିଅ? ଆଁ, କହୁନ ଏଇଟା କଣଟା? ମୁଁ ଜାଣିଛି କି? ମତେ ଆଉନି ପାଠ ପଢିବାର। 1 2 ନାଇଁ, ଏଟା କଣ ପାଠ ପଢିକି ଆଇଛ ଟିକେ ଦେଖିକି କହିଲ। ହଁ, ଯୋ କହିବ ନା ନାଇଁ? ଏନି କମ୍ପାସ ନାତ ମାରିବାର ପାଠ ହବନି। ଗଣପତି ବାବା ପାଠ ଦେବେନି। ମୁଣ୍ଡିଆ ମାର, ମୁଣ୍ଡିଆ ମାର ଶୀଘ୍ର ବିଷ୍ଣୁଙ୍କର। ଏମିତି ଗୋଡରେ ଫେଣି ମୁଣ୍ଡିଆ ମାରା ହଉଛି। ଅଜବ ପିଲା। ହାତରେ, ହାତରେ, ହାତରେ ଛୁଆଁ। ହଁ, ଗୁଡ ଗାର୍ଲ। ବସ ଏଇଠି। ଏଠି କଣ ପଢିଛ ଟିକେ କହିଦିଅ। ପଢିଛ କଣ ଟିକେ କହିଦିଅ। କଣ ଆଜି ଘୋଷିକି ଆସିଛ କୁହ ଟିକେ। ହଁ, ଟିକେ ଦେଖିକି କହିଦିଅ କଣ ଏରାକ। ହଁ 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 ହଁ, ତାପରେ 6। ହଁ, ତାପରେ ଦେଖ, 1 2 3 1 2 3 ଲେଖିକିରି ଆସିଛି। ହଁ, କହିଦିଅ, କହିଦିଅ। ହଁ, 7। ହଁ, ତାପରେ? ତାପରେ? ହଁ, 10। ତାପରେ 11। ହଁ, 12। ହଁ, 13। 13 ନାଇଁ, 13। 14। 15। 16। ହଁ, ଦେଖୁଛି ବା। କୁହ, 16। 17। କୁହ, 17। 18। 19। 20। 21। 22। 23। 24। 25। 26। 27। 28। 29। 13। 31। ହଁ, ଏ ଲେଖିଦଉଛି। ହଁ, କୁହ, 31। ହଁ, ସି ଲେଖନି, ବି ଲେଖୁନ। ହୁଁ ହୁଁ, ହଁ, ଗୁଡ୍ ଗାର୍ଲ। ବି ସି। ହଁ, ତାପରେ ଡି ଲେଖ। ହଁ, ସି ଲେଖ, ସି ଲେଖ, ଏଇଠି ସି ଲେଖ। ହଁ, ସି। ଆଉ ଥରେ ଡି ଲେଖ। ଡି ଲେଖିଦିଅ, ଡି ଲେଖିଦିଅ। ଖଡ଼ି ସରିଗଲା। କୁହ, କୁହ, 13। 31। ହଁ, ଏଇଠି ଲେଖ, ଡି ଲେଖ। ସେ ପକ୍ଷୀ ମୋ ମଣିଷ ଭୂତ ବନେଇଦେଲାଣି। ହଁ, ଆଖି, ନାକ, କାନ ସବୁ କରିଦେଲାଣି। ଇ ବାବା, ଇ ବାବା, ଇ ଲୋ, ଏଇଟା ରାକ୍ଷସ ନା କଣ? ଆଁ, କୁହ। ହଁ, କୁହ, 31। 32। 33। 34। 4। 35। କୁହ, 35। କହୁନ, ଭଲ ପିଲା ମୋର। ନା, ମୁଁ କଥା ହେବିନି, ଯ। କୁହ, 35। 36। କୁହ, 36। ଚୁଟିକି, ଚୁଟିକି, ଏ ଚୁଟିକି, ଶୁଣୁନ ବା, ଗୋଟେ କଥାଟେ ଶୁଣ। ଝିଅ, ମୁଁ ମରିଗଲେ କାହା ପାଖରେ ରହିବ ତମେ? କହୁନ। ହଁ, ଦାନ୍ତ ଯେ, ଆଉ ମୁଁ ମରିଗଲେ କାହା ପାଖରେ ରହିବ?
ମା ପାଖେ।
ମା ପାଖରେ?
ବାବା ପାଖେ, ମା ପାଖେ।
ହଁ, ଆଉ ବାବା ଆଉ ଗୋଟେ ନୂଆ ମମି ଆଣିଦ, ନୂଆ ମମି ପାଖରେ ରହିବ। ହଁ।
ଏ ଝିଅ, ନୂଆ ମମି ପାଖରେ ରହିବ କି? ଆଁ, ନୂଆ ମମି ବାଡେଇବ ଏବେ, ଦେଖୁଛୁ ନା ଭିଡ଼ିଓରେ? ନୂଆ ମମି ତାର ବାଡେଇଲା କେମିତି, ମାନେ ସେମାନେ ମୁହଁ ଫୁହଁ ଫଟେଇ ଦେଇଛି, ମୁହଁକୁ, ଗାଲକୁ, ପୁରା ପିଠିକି, ହାତକୁ, ଗୋଡ଼କୁ ସବୁ ବାଡେଇକିରି ମୁହଁ ଫଟେଇ ଦେଇଛି। ସବୁ ମେଡ଼ିକାଲରେ ପଡ଼ିଛନ୍ତି। କେମିତି ନୂଆ ମମି ପାଖରେ ରହିବ? ନୂଆ ମମି ବାଡେଇବ ବୋଲେ। ଗେଲ କରିବ? ନାଇଁ ଲୋ ଝିଅ, ଗେଲ କରିବନି, ନୂଆ ମମି ବାଡେଇବ ତତେ। ଆଉ ନୂଆ ମମି ବାଡେଇଲେ ବାବାକୁ କହିଦବୁ? ଆଁ ଆଁ, କେତେ ହଉଛି ଲୋ, ମମି ମରିଯିବ ବୋଲି କହୁଛୁ? ନା, ମମି କାନ୍ଦିବ। ମମି କି କହୁଛୁ ମରିଯା ବୋଲି କହୁଛୁ, ମମି କାନ୍ଦିବ। ଆଉ ନାଇଁ ତ, ମୁଁ ମରିଛି? ହଁ, ମୁଁ ମରିଛି, ମୁଁ ମରିଛି। ଆଉ କହିବେନି କିଛି। 45। ତାର କଦଳୀ ଖିଆ ଷ୍ଟାର୍ଟ। ବସେ ବସେ, ନେ ଭୋଗ ଖା। ଆଉ କିଏ ଖାଇବେନି, ତୁ ଖା ଲୋ ମାମା, ଖା, ବସିକି ଖା। ଘିରି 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 ବୁଲିକି ଖିଆ ଚାଲିଛି ଭୋଗ। ଟେଷ୍ଟି ମାମା। ଯେ ତମ କଦଳୀ ଭଲ ନା ଜାମୁ ଭଲ? କଦଳୀ, ଜାମୁ ସବୁ ଭଲ। ଟେଷ୍ଟି, ଖାଇଦିଅ। ହୁଁ, ଭୋଗ ଖିଆ ଚାଲିଲା। ଏଇ ବୋପାଲୋ, ମୁହଁଟାକୁ କେମିତି କରିଦଉଛି। ଖାଇଦେ, ଜେ ଜେ କରିଦେ ମହାପ୍ରଭୁ, ଜେ ଜେ, ମତେ ଭଲ ପାଠ ଦିଅ କହିଦିଅ।
ମହାପ୍ରଭୁ କହିଲୁ।
ପାଉଁଜି ଏବେ ଛିଣ୍ଡେଇକି ରଖିଦେଲା 3 ମାସରେ। କାଇଁ ରେ, କାଇଁ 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 ମୋ ଚୁଟିକି ବୁଢୀଟା କାଇଁ କାଇଁ? ଏ ଭିତରେ ପଶି ଯାଇଛି ରେ। ତମକୁ ଏ ଭିତରେ ବସି କଣ ଲାଗୁଛି ମାମା? ତମ ଗୋଡ କାଇଁ କାଇଁ କାଇଁ? ତମ ଗୋଡ କାଇଁ? ତମ ଗୋଡ ହେଇଟ୍ରେ। ମୋ ରାଣୀଟା ଲୋ, ମୋ ଧନୁଟା। ହଁ, ଆଉଥରେ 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 ବସି ପଡ଼ିବ। ହଁ, କଇଁଚ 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 ଠୋଲା ଭିତରୁ ବାହାରିଲା, ଆଉଥରେ ଠୋଲା ଭିତରେ ପଶିଗଲା। ଟିକି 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 ଟିକି। କଇଁଚ ଆମର ନଉଟି ପଡ଼ିଲା ଠୋଲା। ତ ଆଜି ସୋମବାରରେ ଖଟା ବନେଇ ଦେଇଛି, ମଞ୍ଜା ବୋଇତାଳୁ, ଯେଉଁ ଆମର କଖାରୁକୁ ବୋଇତାଳୁ କୁହାହେଉଛି ଏପଟେ, ଆଉ ଆଳୁ, ଏଠି କଇଁଆ ତେନ୍ତୁଳିକୁ ପକେଇ, କଞ୍ଚା ତେନ୍ତୁଳି ପକେଇକିରି, ଜାଣିଥିବେ ତ ସୋମବାର ତେନ୍ତୁଳି ଖିଆ ହେବ। ଆଉ ମୁଗ ଡାଲି, ଆଜି ତ ହଳଦୀ ଗୁଣ୍ଡ ଟୋଟାଲି ପଡ଼ିବନି, ଆଉ ଆଳୁ ଫୁଟା, ଭାତ ଟିକେ ଖାଇବା ଆଜି ଆଉ ସୋମବାର ଉପାସରେ। ଆଉ ଏଥିରେ ତ ଜାଣିଥିବେ ସୋମବାର ସ୍ପେଶାଲ କ'ଣ ନା ଅଗସ୍ତି ଶାଗ। ଏଇଟା ଅଗସ୍ତି ଶାଗ ଦେଖନ୍ତୁ, ଏଇଟା ନିଶ୍ଚିତ ସୋମବାର, କାର୍ତ୍ତିକ ମାସ ସୋମବାର ଏଇଟା ଖିଆ ହେଉଛି। କଞ୍ଚା କଇଁଆ ବା ତେନ୍ତୁଳି ଆଉ ଏଇ ଅଗସ୍ତି ଶାଗଟା ହେଲା ମେନ୍। ସମସ୍ତେ ଜାଣିଥିବେ, ଯେଉଁମାନେ ବି ଜାଣିନଥିବେ ମୁଁ ଏଇଟା କଣ୍ଟେଣ୍ଟରେ କହିଦେଇଛି, ଆପଣମାନେ ନିଶ୍ଚିତ ଜାଣିପାରିବେ। ଯାହାକୁ ବି ପଚାରିଦେଲେ କହିଦେବେ। ଅଗସ୍ତି ଶାଗ ନିଶ୍ଚିତ ଖିଆ ହେଉଛି। ଖାଇବାକୁ ବାଢ଼ା ହେଇଗଲା ଭାତ, ଡାଲି ଆଉ ଖଟା ଆଉ ଆଳୁ ଫୁଟା। ଏବେ ଯିବା ଖାଇ ପକେଇବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ, ଆଉ ଗୋଟେ ଭଲ କମେଣ୍ଟଟେ ତ ନିଶ୍ଚିତ କରିବେ, ମୋର ପୁରା ଆଶା ଆଉ ବିଶ୍ୱାସ ଅଛି। ଆଉ ଯେଉଁମାନେ ଏବେ ନୂଆ ଆସିକି ଦେଖୁଛନ୍ତି ଭିଡ଼ିଓ, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ଏତେ ସାରା ସବସ୍କ୍ରାଇବର ହେଲେଣି, ପ୍ଲିଜ୍ ପ୍ଲିଜ୍ ଆସିକି ସମସ୍ତେ ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଏତିକି ରିକ୍ୱେଷ୍ଟ ରହୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଦେଖନ୍ତୁ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। Thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ।